ରାତିରେ ମା ସହିତ ଘରେ ଶୋଇଥିଲା ପୁଅ। ହେଲେ ସକାଳେ ଜଙ୍ଗଲ ଭିତରୁ ପୁଅର ମୃତଦେହ ଉଦ୍ଧାର ହୋଇଛି। ତେଣୁ ମା ଏହି କଥାକୁ ବିଶ୍ୱାସ କରିପାରୁନାହିଁ। କାହିଁକି ଯେ ତାଙ୍କ ପୁଅ ଜୀବନ ହାରିଲା, ତାହା ମଧ୍ୟ ସେ ଜାଣିପାରୁନାହାନ୍ତି। ଏପରି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଅଧୀନ ଗୌଡ଼ଗାଁ ନଛିପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସ୍ୱର୍ଗତ କୁଞ୍ଜବନ ମଢ଼େଇ ଓ ମମତା ମଢ଼େଇଙ୍କ 17 ବର୍ଷୀୟ ପୁଅ ହେଉଛନ୍ତି ସତ୍ୟ ମଢ଼େଇ। ସେ ସବୁଦିନ ପରି ସନ୍ଧ୍ୟାରେ ଘରକୁ ଫେରିବା ପରେ ରାତିରେ ଖାଇସାରି ମା ପୁଅ ଦୁହେଁ ଘରେ ଶୋଇଥିଲେ। ହେଲେ ତା ପରଦିନ ସକାଳେ କିଛି ଲୋକମାନେ ଜଙ୍ଗଲକୁ ଯାଇଥିବା ବେଳେ ସତ୍ୟ ଏକ ଗଛରେ ଗାମୁଛା ଲଗାଇ ନିଜର ଜୀବନ ହାରି ଦେଇଥିବା ସେମାନେ ଦେଖିବାକୁ ପାଇଥିଲେ। ତେଣୁ ଏ ସମ୍ପର୍କରେ ଖବର ପାଇ ତାଙ୍କ ମା ଯାଇ ଦେଖିଥିଲେ ଯେ ପୁଅର ମୃତଦେହ ପଡ଼ି ରହିଛି। ପରେ ଗ୍ରାମବାସୀଙ୍କ ସହାୟତାରେ ମୃତଦେହଟିକୁ ଉଦୁଳା ମେଡିକାଲକୁ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତେବେ ସତ୍ୟ କାହିଁକି ଜୀବନ ହାରିଲା ତାହା ଅସ୍ପଷ୍ଟ ଥିବା ବେଳେ ପୋଲିସ ପହଞ୍ଚି ଏହାର ତଦନ୍ତ କରିଛନ୍ତି, ଯାହାକୁ ନେଇ ଉଦୁଳା ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମମତା ମଢ଼େଇ।
ଏ ଯେଉଁ ଡେଥ୍ କଲେ, ସେ ଆପଣଙ୍କର କିଏ ହୁଅନ୍ତି?
ପୁଅ।
କେମିତି କ'ଣ ହେଲା ଘଟଣା? କେଉଁଠିକି ଯାଇଥିଲା ସେ?
ମୁଁ ସାର୍ କହିପାରିବିନି। ହେଉଛି ମୁଁ ଜଙ୍ଗଲ ପଳେଇ ଯାଇଥିଲି କାଠ ଆଣିଲା ବେଳକୁ 3ଟା ବେଳେ ଦେଖା ହେଇଥିଲା ତାର ମୋର। ସେଇଠୁ ଆଉ ତା ସନ୍ଧ୍ୟା 6ଟା 7ଟା ଯାଏଁ ଥିଲା ସେ, ସେତିକି ଯାହା ଦେଖିଛି। ମୁଁ କହିଲି ମାଲ ଫାଲ ଟିକେ ପିଏ। ମୁଁ କହିଲି କିଏ ଛୁଆ ସାଙ୍ଗରେ ସାଙ୍ଗ ହେଇଥିବ, ତା ସାଙ୍ଗସାଥି। ମୁଁ ତାଙ୍କ ସାଙ୍ଗସାଥିଙ୍କୁ ପଚାରିଲା ବେଳକୁ, ଆଉ ଆମ ସତ୍ୟକୁ ଦେଖିଥିଲ ନା? କହିଲା ନା, ଦେଖିନା। ନା ତମର ଝଗଡ଼ା ହେଇଥିଲା ନା? ମୁଁ କହିଲି ନା, କିଛି ଆମର ସେମିତି କିଛି ଝଗଡ଼ା ହେଇନି। ଆଉ ସେଇଠୁ ମୁଁ କହିନି ଝଗଡ଼ା ହେଇଥିଲେ ତାଙ୍କୁ ଡାକିକି ନେଇଥାନ୍ତି, ଝଗଡ଼ା ଝାଣ୍ଟି ହେଇନି ମାନେ ତାଙ୍କର ବାହାରେ କ'ଣ ହେଇଛି, କିସ ହେଇଛି, ମୁଁ ସେଗୁଡ଼ା କିଛି ଜାଣିନି।
ଘଟଣା ଘଟିଲା, କ'ଣ ଅନୁମାନ କରୁଛନ୍ତି ଯେ କିଏ ମାରିଦେଇଛି ନା ସିଏ?
ମୁଁ ସେଇଆ ଭାବୁଛି। ତା ଗୋଡ଼ ବି ହେଉଛି ତଳେ ଲାଗି ଯାଇଥିଲା, ସେ ଝୁଲିଥିଲାନି।
ଯେ ପୂର୍ବରୁ ଏମିତି କାହା ସହିତ ତାର ଝଗଡ଼ା କି କିଛି ଏମିତି ହେଇଥିଲା କି?
ଝଗଡ଼ା ମୁଁ କହିପାରିବିନି
ନା ଏମିତି କାହାକୁ ଏମିତି ଭଲ ପାଇବା କିଛି ସେମିତି ଅଛି ସେମିତି?
ମୁଁ ସେଟା ବି କହିପାରିବିନି। ମୋବାଇଲ ଥାନ୍ତା ତା ହାତରେ, ମୁଁ କଥା ହେଉଛି କି କିସ ମୁଁ ଦେଖନ୍ତି ଛୁଆକୁ। ମୁଁ ତ ହେଲା ନ ଖଟିନେ ଖାଇପାରିବାନି, ଖଟିତେ ଇଆଡ଼େ ସିଆଡ଼େ ପଳେଇମି, ଛୁଆ କଥା ମୁଁ ଆଉ କେତେବେଳେ ବୁଝିବି।
ଯେ ଛୁଆର ବାପା?
ଛୁଆର ବାପା ଡେଥ୍ ହେଇଯାଇଛି।
କେତେ ବର୍ଷ ହେଲାଣି?
4 ବର୍ଷ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।